भगवान की, शंकर भगवान की, बोल ଆନନ୍ଦ ଏକବାର। ଏ ଜୀବ ସଂସାରକୁ ଆସିଛି, ଆ ନା ହଉଛି ଜୀବ। ଆକୁ ଦିନେ ଯିବାକୁ ପଡିବ, ସମସ୍ତଙ୍କୁ ଯିବାକୁ ପଡିବ। ଯିଏ ଆଜି ପିଲା ଅଛି କାଲି ଟୋକା ହବ, ଟୋକା ରକ୍ତ ଗରମ ତାଙ୍କର, ସିଏ ଆଉ ଜାଣିପାରିବେନି, ବୁଢାକୁ ଭାରି ହଇରାଣ କରିବେ। ମଝିରେ ହସିଦେବେ, ବୁଢା କିଛି ଜାଣିପାରୁନି। ଆଉ କଣ? ଆରେ ବାପା, ତମେ ବି ଦିନେ ବୁଢା ହବ। ଉପର ବରଡା ହସୁଛି, ତଳ ବରଡା ଖସୁଛି, ମଝି ବରଡା ଥାଇ ବୁଲୁଛି, ମୋ ଦିନକାଳ ଆସୁଛି ନା ନାଇଁ? ଧନ, ଜୀବନ, ଯୌବନ ଏ ଚିରସ୍ଥାୟୀ ନୁହଁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମୟକୁ କୁହନ୍ତି ଜୀବନ। ମୋ ଜୀବନ କାଳ ଭିତରେ ମୁଁ ଏଇଆ ଏଇଆ କଲି ନା ନାଇଁ? ଭଗବାନଙ୍କୁ କହିକି ଆସିଲେ ଯିବ, ପ୍ରଭୁ ଯାଉଛି, ସବୁ ସତ୍କର୍ମ କରିବି, ସବୁ ଭଲ କର୍ମ କରିବି। କିଛି ଆଉ କରିପାରିଲାନି। ଆଉ କଣ? ଯେତେବେଳେ ଗଲା ସେତେବେଳେ ପଚାରିବେ, ଚିତ୍ରଗୁପ୍ତ ପଚାରିବ, ଯମ ପଚାରିବ, ଚିତ୍ରଗୁପ୍ତ ପଚାରିବ, ପାଞ୍ଜି ଦେଖିଲ ଏ ଲୋକଟା କଣ କରିଛି, ପାଞ୍ଜି ଦେଖାଅ। ନା ଜୀବନ ଯାକ ଖାଲି ସବୁ ଦୁଇ ନମ୍ବରୀ କାମ କରିଛି। ଆଉ ସେ ଟଙ୍କା କିଛି ଯିବନି ଉପରକୁ, ସେ ଟଙ୍କା ସବୁ ଏଇଠି ରହିଯିବ। ଘର, ବ୍ୟାଙ୍କ, ଗାଡି ଘୋଡ଼ା ଯେତେ ସମ୍ପତ୍ତି ରହୁଛ ଏଇଠି ସବୁ ରହିଯିବ। ଆଉ କଣ ରହିଯିବ ନା ନାହିଁ? ଇଏ ଭାରତ ବର୍ଷରେ କେତେ ଲୋକ ଅଛନ୍ତି? ଭାରତ ବର୍ଷର ଗୋଟିଏ ରାଜ୍ୟ ହେଲା ଓଡ଼ିଶା। ଓଡ଼ିଶା ଭିତରେ ପୁରୀ ଜିଲ୍ଲା, ପୁରୀ ଜିଲ୍ଲା ଭିତରେ ଅସ୍ତରଙ୍ଗ, ଅସ୍ତରଙ୍ଗ ଭିତରେ ଗାଁ କଣ ବରାଙ୍ଗ। ପାଞ୍ଚ ତାଲା କୋଠା, ବହୁତ ଗାଡି ଅଛି, ବହୁତ ଟଙ୍କା ଅଛି। ମୋ ନାଁରୁ ଫାଳେ କହିଲେ ଏ ଅଞ୍ଚଳ ଲୋକ ବୁଝିଯିବେ। ପୃଥିବୀ ମାନଚିତ୍ର ଆଣନ୍ତୁ, ତା ଭିତରେ ଦେଖିବା, କଲି କଲି ହିଁ ଏଡ଼ିଟିଏ ଜାଗା, କଲି କଲି ହିଁ ଏଡ଼ିଟିଏ ଜାଗା ପଡ଼ିବ। ଇଏ କଣ ନା ଏଇ ଭାରତ, ଇଣ୍ଡିଆ। ତା ଭିତରେ ଓଡ଼ିଶା କୋଉଠି ନା ଟିକିଟେ ବିନ୍ଦୁ ନା ଅସ୍ତରଙ୍ଗ କାହିଁ ନା ମୋଟେ ଦେଖାଯାଉନି। ଆଉ କଣ ନା ସେଠି ବଡ଼ ଲୋକ ତାଙ୍କର ଗୁଡ଼େ ଘର କୋଠା ବାଡ଼ି ସବୁ ଥିଲା ଅଛି ନା କିଛି ଜଣା ପଡୁନି। ଆଉ କଣ? ତେଣୁ ଅଖିଳ ବ୍ରହ୍ମାଣ୍ଡ, କୋଟି ବ୍ରହ୍ମାଣ୍ଡ, ତଳ ତଳ ହେଇକି ରସାତଳ ପାତାଳ ଏବଂ ଉର୍ଦ୍ଧ୍ୱରେ ଅଛି ସ୍ୱର୍ଗଲୋକ ପର୍ଯ୍ୟନ୍ତ। କେତେ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମକୁ ବେଜିରାଜଇ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମକୁ ବେଜିରାଜଇ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମାଳ ମାଳ ବ୍ରହ୍ମାଣ୍ଡ, ଯାହା ଲୋମକୂପରେ ସିଏ ହଉଛନ୍ତି ଭଗବାନ ପରମାତ୍ମା। ଆମେ ଭଗବାନଙ୍କୁ ମାନିବା ନା ନାହିଁ? ଆମେ କଣ ହେତୁବାଦୀ? ହେତୁବାଦୀ ତ ଆମେ ନୁହଁ, ଏବେ ଗୋଟେ ହେତୁବାଦୀ ବାହାରିଲେଣି। ବହୁତ କଥା ସେମାନେ କହୁଛନ୍ତି, ରକ୍ତ ଗରମ ହେଇଯିବ। ସନାତନ ଧର୍ମ ଅବଲମ୍ବୀ ଲୋକ କହୁଛନ୍ତି, ନାସ୍ତିକ ଗୁଡାକ। ଗୋଟେ ସାପୁଆ କେଳା, ଗୋଟେ ଛୋଟ କଥା, ଗୋଟେ ସାପୁଆ କେଳାଟିଏ ବାତ ଜରିଆ ରୋଗ ଲୋକ ସାପ ଖେଳ ଦେଖାଏ ଏବଂ ଯାହା ଦି ପଇସା ରୋଜଗାର କରେ, ପରିବାର ପ୍ରତିପୋଷଣ କରେ। ସାପୁଆ କେଳାକୁ ବାତ ଜ୍ୱର ହେଇଛି। ବାତ ଜ୍ୱର ଏବେ ଟିକେ କମିଗଲାଣି, ତଥାପି ବାତ ଜ୍ୱର ଯେଉଁମାନଙ୍କୁ ହଉଥିବ, ଯେଉଁମାନେ ଜାଣିଥିବେ ଫାଇଲେରିଆ ଲୋକ, ସିଏ 24 ଘଣ୍ଟା ପର୍ଯ୍ୟନ୍ତ କ୍ଷୀର ଖାର ପାଟିରେ ଯିବନି। 24 ଘଣ୍ଟା ପରେ ନାଲି ଚା ଟିକେ ନାକୁ ହବ। ଏଇ ପ୍ରକାର କଥା। କେଳା ଆଜି ଶୋଇଛି, ବାତ ଜ୍ୱରରେ କମ୍ପୁଛି, 3 ଦିନ ହେଲା କିଛି ଖାଇନି। କେଳା ତ କିଛି ଖାଇନି, ସାପ ପେଡା ବା ଘୁଞ୍ଚିବ କାହିଁକି? ପେଡା ଯୋଉଠି ଥୁଆ ହେଇଥିଲା ସେଇଠି ଥୁଆ ହେଇଛି। ସାପ 3 ଦିନ ହେଲା କିଛି ଖାଇନି, ସାପର ଆଉ ଗୋଡ଼ ହାତ ଚଳୁନି, ମୋଡି ମୋଡି ହେଇ ଶୋଇଛି ତା ଭିତରେ, ମଝିରେ ମୁହଁ ଟିକେ ମାଡ଼ିକି ତଳକୁ ଶୋଇଛି। ସାପ ଚିନ୍ତା କଲା, ଭଗବାନଙ୍କୁ ଡାକିଲା, କହିଲା, ହେ ପ୍ରଭୁ, ଆପଣଙ୍କ ସଂସାରରେ ମୁଁ ସୃଷ୍ଟି ହେଇଥିବା ଗୋଟିଏ ଜୀବ। ଆପଣ ସଂସାରରେ ସମସ୍ତଙ୍କ ପାଇଁ ଆହାର ଖଞ୍ଜିଛନ୍ତି, ମୋ ପାଇଁ କଣ କିଛି ଖଞ୍ଜି ନାହାନ୍ତି? ମୋ କେଳାକୁ ଜ୍ୱର ହେଇଛି, କେଳା ଉଠି ପାରୁନି, ସେ 3 ଦିନ ହେଲା କିଛି ଖାଇନି, ସେ ତ ମଣିଷଟେ, ମତେ ଖେଳ ଦେଖେଇଲେ 2 ପଇସା ଆଣେ, ମତେ ଖାଇବାକୁ ଦିଏ, କେଳା ନିଜେ ଖାଏ। ପ୍ରଭୁ ମୋ ପ୍ରତି କଣ ଆପଣଙ୍କ କୃପା ନାହିଁ? ମୁଁ କଣ ଆପଣ ସଂସାରରେ ଗୋଟେ ଜୀବ ନୁହଁ? ସାପଟି ପୁରା ଆତ୍ମନିବେଦନ କରିଦେଲା ଭଗବାନଙ୍କ ପାଖରେ। ଭଗବାନଙ୍କ ପାଖରେ ସାପଟି ଆତ୍ମନିବେଦନ କରିଦେଲା। ଏଇ ସମୟରେ ଦେଖାଗଲା ଗୋଟିଏ ମୂଷା ସାପ ମୁହଁ ପାଖରେ ପହଞ୍ଚି ଯାଇଗଲା। କେମିତି ମୂଷାଟିଏ ସାପ ମୁହଁ ପାଖରେ ପହଞ୍ଚିଲା ନା, କିଆ ବାଡ଼ ଠେଇଁ ଥିଲା ମୂଷା, ସିଏ ତଳେ ତଳେ ଗୋଟେ ଗୋଟେ ଗାତ କରିକି ଆସି ସେ ସାପ ପେଡ଼ାଟି କାଟିକିରି ସାପ ମୁହଁ ପାଖରେ ସେ ମୂଷାଟି ପଶିଗଲା। ମୂଷା ଯେତେବେଳେ ସାପ ମୁହଁ ପାଖରେ ପହଞ୍ଚି, ସାପ ସାଙ୍ଗେ ସାଙ୍ଗେ ଆହାର କଲା ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦେଲା। କହିଲା, ପ୍ରଭୁ ଆପଣଙ୍କୁ ଖାଲି ଟିକେ ମନେ ପକେଇଦେଲି, ମୁଁ ଆପଣଙ୍କୁ ଟିକେ ମନେ ପକେଇଦେଲି, ଆପଣ ସାଙ୍ଗେ ସାଙ୍ଗେ ଏଡ଼େ କୃପାଳୁ, ଏଡ଼େ ଦୟାଳୁ, ସାଙ୍ଗେ ସାଙ୍ଗେ ମୁଁ ଖାଦ୍ୟ ମୋ ପାଟି ପାଖକୁ ପଠେଇ ଦେଇଛନ୍ତି, ପାଟି ପାଖରେ ମୁଁ ପରିଶ୍ରମ କରିବାକୁ ପଡ଼ିବ। ପ୍ରଭୁ ମୁଁ ଖାଇଦେଲି, ଖାଇଦେଲି ଯେ ପ୍ରଭୁ ଆପଣ ଦେଲେ କୋଉ ପଟେ? ସାପ ମନରେ ସନ୍ଦେହ ଆସୁଛି, ମୋ ପାଖକୁ, ମୋ ମୁହଁ ପାଖକୁ ମୂଷାଟି ଆସିଲା, ମୁଁ ଭୋଜନ କରିଦେଲି ଯେ ପ୍ରଭୁ ଆପଣ ଦେଲେ କୋଉ ପଟେ? ଭଗବାନ ଯେତେବେଳେ ଦେବେ ଛପରା ଫାଡ଼ିକିରି ଦେବେ ପ୍ରଭୁ। ସାପ ଚିନ୍ତା କଲା, ମୋର ତ ଛପରା ଅଛି, ଘୋଡ଼ିଆ ହେବା କଥା, ଯାହା ଘୋଡ଼ିଆ ହେଇଛି ଉପରେ ପେଡ଼ାର ଉପର। ତଳକୁ ଚାହିଁଲା, ଦେଖିଲା ସେ ମୂଷାଟି ଯୋଉଠୁ ବାହାରିଛି ସେଇ ଜାଗାରେ ଗୋଟେ କଣା କରି କାଟିକିରି ମୁହଁ ପାଖରେ ବାହାରିଛି। ଏବଂ ସାପ ସେ କଣା ଭିତରେ ବାଟେ ବାଟେ ସାପ ଗଲା, ଯାଇକି କୋଉଠି ବାହାରିଲା ନା କିଆ ବୁଦା ପଳେ, କିଆ ବାଡ଼ ଯୋଉ ହେଇଥିଲା, କିଆ ବୁଦା ମୂଳେ ସାପ ବାହାରିଲା, ଯୋଉଠୁ ମୂଷା ସୁଡ଼ଙ୍ଗ କରି ଆସିଥିଲା। ସାପ ଭଗବାନଙ୍କୁ ଧନ୍ୟବାଦ ଦଉଛି, କହିଲା ପ୍ରଭୁ ଆପଣ କଣ ଏଇ ପ୍ରକାର ଚମତ୍କାର କରନ୍ତି ପ୍ରଭୁ? ଜୀବନରେ ଡାକି ନାହିଁ ଆପଣଙ୍କୁ, ଖାଲି ଟିକେ ମନେ ପକେଇଦେଲି ପ୍ରଭୁ, ଆପଣ ଦିଟା କାମ ମୋର କରିଦେଲେ। କଣ କରିଦେଲେ ନା, ପ୍ରଥମେ ମତେ ଜୀବନ ଦାନ ଦେଲେ ଖାଦ୍ୟ ଦେଇକିରି, ଆଉ ଦ୍ୱିତୀୟ କଥା କଣ କଲେ ନା, ପ୍ରଭୁ ଆପଣ ମତେ ମୁକ୍ତ କରିଦେଲେ, ଆଉ ମୁଁ ଖେଳ ଦେଖେଇବି ନାହିଁ, ପେଡ଼ା ଭିତରେ ରହି ମୁକ୍ତ ହେଇଗଲି, ପୁରା ସମର୍ପିତ ହେଇଯାଇଛନ୍ତି ଭଗବାନଙ୍କ ପାଖରେ। ଭଗବାନ ଏଇ ପ୍ରକାର ଅହେତୁକୀ କୃପା ଜୀବ ଉପରେ କରନ୍ତି। ଧନ୍ୟ କଲ ମୋତେ ନିଜର କରେ,